ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଜୀବନରେ କିଛି ଏମିତି ଲୋକ ଯାହାକୁ ଆଶା ରଖିବା ଅର୍ଥ ହେଉଛି ଧକ୍କା ମିଳିବା? ଭୋକରେ ପଛେ ମରିବାକୁ ପଡ଼ୁ, କେବେ ହେଲେ ଏହି 8 ଜଣ ଲୋକଙ୍କ ଠାରୁ ଆଶା ରଖିବା ବ୍ୟର୍ଥ ଅଟେ। ଏମାନେ ହିଁ ମାନେ ଏହି ଲୋକ ଯାହା ଉପରେ ଦୁଃଖର କୌଣସି ପ୍ରଭାବ ପଡ଼ିନଥାଏ। ଏହି କଥା ଚାଣକ୍ୟ ନିଜର ମହାନ ଗ୍ରନ୍ଥ ଯେଉଁ ମାନେ ଚାଣକ୍ୟ ନୀତିରେ ବିସ୍ତୃତ ଭାବରେ କହିଛନ୍ତି। ଚାଣକ୍ୟ ନୀତି ଯାହାକୁ ବହୁ ମାନେ ରାଜା ଓ ମହାରାଜାମାନେ ଆପଣାଇଛନ୍ତି, ଜୀବନର ମାନେ ଗୂଢ଼ ରହସ୍ୟ କଠିନତାରୁ ମାନେ ସବୁ ବାହାରିବାର ମାର୍ଗ ଦେଖାଇଥାଏ। ତ ସେଥିରେ ଏହି ଶ୍ଳୋକ ଅଛି ଯାହା କହିଥାଏ, ଯେଉଁ 8 ଜଣ ଲୋକ ଯାହା ଉପରେ କି କାହାର ବି ଦୁଃଖର କୌଣସି ପ୍ରଭାବ ପକାଇନଥାଏ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ନିବେଦନ କରୁଛି, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଉପଯୋଗୀ ଲାଗୁଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ ଜମା ବି ଭୁଲିବେନି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥାଉ। ସେମାନେ କେଉଁ 8 ଜଣ ଲୋକ ଯାହାଠୁ କୌଣସି ଆଶା କରିବା ଠିକ୍ ନୁହେଁ? ତ ନମ୍ବର 1 ହେଉଛି ରାଜା ଭଳି ଶାସନ କରିବା ଲୋକ। ଚାଣକ୍ୟ କହିଛନ୍ତି, ରାଜାଙ୍କ ପାଇଁ ସବୁଠୁ ଜରୁରୀ ହେଉଛି ନ୍ୟାୟ ଓ କାନୁନ। ଶାସନ ବ୍ୟବସ୍ଥା ସର୍ବଦା ନିୟମରେ ବନ୍ଦୀ ହୋଇ ରହିଥାଏ। କାହାର ଦୁଃଖ ଓ ଭାବନା ପାଇଁ ସେଠାରେ ସ୍ଥାନ ନଥାଏ। ତ ଏଥିପାଇଁ ରାଜାଙ୍କ ଠାରୁ ସହାନୁଭୂତିର ଆଶା କରନ୍ତୁ ନାହିଁ। ନମ୍ବର 2 ହେଉଛି ବେଶ୍ୟା। ଚାଣକ୍ୟଙ୍କ ଅନୁସାରେ ବେଶ୍ୟା ନିଜର ହିତ ଓ କାମନାରେ ମତଲବ ରଖିଥାଏ। ତାଙ୍କୁ ଏହି କଥାରେ ଫରକ ପଡ଼ିନଥାଏ କି କେଉଁ ବ୍ୟକ୍ତି କେଉଁ ଅସୁବିଧାରେ ଅଛି। ତାଙ୍କ ଦୁନିଆ କେବଳ ତାଙ୍କର ଲାଭ ପର୍ଯ୍ୟନ୍ତ ସୀମିତ। ନମ୍ବର 3 ହେଉଛି ଯମରାଜ। ମୃତ୍ୟୁର ଦେବତା ଯମରାଜ, ଯାହାଙ୍କ କାମ ହେଉଛି କାହାର ଜୀବନ ସମାପ୍ତ କରିବା। ଯଦି ସେ ଯେଉଁ ଲୋକମାନଙ୍କ ପୀଡ଼ାକୁ ବୁଝିବାକୁ ଲାଗିବେ ତେବେ ଏ ସଂସାର ସନ୍ତୁଳନ ବିଗିଡ଼ିଯିବ। ତ ଏଥିପାଇଁ ତାଙ୍କଠାରୁ କେଉଁଭଳି ଭାବରେ ବି କିଛି ଆଶା ରଖିବା ଉଚିତ ନୁହେଁ। ନମ୍ବର 4 ହେଉଛି ଅଗ୍ନି, ଯାହା ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ଏହା ମଧ୍ୟ ବିନାଶକାରୀ ଅଟେ। ଯାହାର ସ୍ୱଭାବ ହେଉଛି ଜଳାଇବା ଏବଂ ଏଇ କେବେ କାହାର ଦୁଃଖ ପୀଡ଼ାକୁ ସେ ବୁଝିପାରିବନି। ତାର ସ୍ୱଭାବ ହେଉଛି ସେ ସବୁ ଜାଳି ପୋଡ଼ିକି ନଷ୍ଟ କରିଦେବ। ନମ୍ବର 5 ହେଉଛି ଚୋର। ଚୋରର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଚୋରି କରିବା। ସେ ଏହି କଥା ଭାବିନଥାଏ ତାର ଚୋରି ଯୋଗୁଁ କାହାର କେତେ ବଡ଼ ଅସୁବିଧା ହୋଇଥାଏ। ତାର ଦୃଷ୍ଟି କେବଳ ନିଜର ସ୍ୱାର୍ଥ ଉପରେ କେନ୍ଦ୍ରିତ ଥାଏ। ସେ ତାର ଚୋରି କରିନେଲେ ମାନେ କାହାର କିଛି କ'ଣ ମାନେ ଦୁଃଖ ଲାଗିବ କାହାକୁ, ସେ କିଛି ଭାବେନି। ନମ୍ବର 6 ହେଉଛି ବାଳକ। ପିଲାମାନେ ନାଦାନ ଓ ନିରୀହ ଅଟନ୍ତି। ତାଙ୍କର ଜୀବନରେ କେବଳ ଖେଳକୁଦ ଓ ନିଜର ଜରୁରତ ପର୍ଯ୍ୟନ୍ତ ସୀମିତ ରହିଥାଏ। ସେମାନେ ଅନ୍ୟର ଦୁଃଖକୁ ବୁଝିବା ପାଇଁ ତାଙ୍କର କ୍ଷମତା ନଥାଏ। ଆଉ ଗୋଟେ 7ରେ ହେଉଛି ଭିକ୍ଷୁକ। ଚାଣକ୍ୟଙ୍କ ଅନୁସାରେ ଭିକ୍ଷୁକ କେବଳ ନିଜର ଭୋକ ମେଣ୍ଟାଇବା ପାଇଁ ନିଜର ଜରୁରତ ଉପରେ ଚିନ୍ତା କରିଥାଏ। ତା ପାଇଁ ଅନ୍ୟ କାହାର ଦୁଃଖର କୌଣସି ମହତ୍ତ୍ୱ ରହିନଥାଏ। ନମ୍ବର 8 ହେଉଛି ଗ୍ରାମକଣ୍ଟକ। ଚାଣକ୍ୟଙ୍କ ଅନୁସାରେ ଗ୍ରାମ ଏବଂ ସମାଜରେ ଉପଦ୍ରବ କରୁଥିବା ଲୋକ ଅନ୍ୟକୁ ଅସୁବିଧାରେ ପକାଇ ଆନନ୍ଦ ପାଇଥାନ୍ତି। ତ ତାଙ୍କର ପ୍ରକୃତି ଅନ୍ୟର ପୀଡ଼ାକୁ ବୁଝିବା ବା ଅନ୍ୟର ଦୁଃଖକୁ ବୁଝିବା ହୋଇନଥାଏ। ସେମାନେ କେମିତି ଅନ୍ୟକୁ ଦୁଃଖ କଷ୍ଟ ଦେଇ ଜାଣନ୍ତି। ତ ବନ୍ଧୁଗଣ, ଚାଣକ୍ୟ କହିଛନ୍ତି ଏହି 8 ଜଣ ଲୋକଙ୍କ ଠାରୁ ଦୟା, ସହାନୁଭୂତି ବା ଆଶା ରଖିବା ବ୍ୟର୍ଥ ହୋଇଥାଏ। ଏମାନେ ନିଜର ସ୍ୱଭାବ ଅନୁସାରେ କାମ କରିଥାନ୍ତି ଓ ଅନ୍ୟର ଦୁଃଖ ପୀଡ଼ାରେ ପୁରାପୁରି ବାହାରିକି ରହିଥାନ୍ତି। ଏମିତିରେ ଶାନ୍ତିରେ ଜୀବନ ବିତିବା ପାଇଁ କାହାର ବି ମାନେ ବିବାଦରେ ପଡ଼ିବା ଉଚିତ ନୁହେଁ। କିନ୍ତୁ ଚାଣକ୍ୟ ମାନେ କହିଛନ୍ତି ଯେ ଯଦି ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ବହୁତ ଲୋକଙ୍କ ମାମଲାରେ ମାନେ ବାହାରକୁ ଉଛୁଳିକି ଆସିଥାଏ। ତ ଆସନ୍ତୁ ମାନେ ଏହା ମଧ୍ୟ ଜାଣିନେବା ସେମାନେ କେଉଁ 9 ଲୋକ ଯାହା ମାନେ ସାଙ୍ଗରେ ପଙ୍ଗା ନେବା ଉଚିତ ନୁହେଁ, ନଚେତ୍ ଏହାର ମାନେ ଖରାପ ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। 1 ରହୁଛି କ୍ଷତ୍ରିୟ, ଯାହାର ହାତରେ ଶସ୍ତ୍ର କିମ୍ବା ହତିଆର ରହିଥାଏ। ସେମାନଙ୍କ ସାଙ୍ଗରେ କେବେ ବି ଝଗଡ଼ା କରିବା ଉଚିତ ନୁହେଁ, କାରଣ ଆବଶ୍ୟକ ପଡ଼ିଲେ ସେ ନିଜର ଶସ୍ତ୍ର କିମ୍ବା ହତିଆର ମାଧ୍ୟମରେ ହେଉଛି ବିରୋଧୀକୁ କ'ଣ କରନ୍ତି ନା ତାଙ୍କ ଜୀବନ ବି ସେମାନେ ନେଇଯାଆନ୍ତି। ନମ୍ବର 2 ହେଉଛି ମର୍ମୀ। ଯେଉଁ ଲୋକ ଆପଣଙ୍କର ଅନ୍ତରଙ୍ଗ ମାନେ ରାଜ ଜାଣିଥାନ୍ତି, ଯେମାନେ ଯେ ଆପଣଙ୍କର କିଛି ସିକ୍ରେଟ୍ ଜାଣିଥାନ୍ତି, ଯେଉଁ ଲୋକ ଆପଣଙ୍କର ସମସ୍ତ ରହସ୍ୟ ଜାଣିଥାଏ, ତାଙ୍କ ସାଙ୍ଗରେ କେବେ ବି ପଙ୍ଗା ନେବା ଉଚିତ ନୁହେଁ। କୁହାଯାଏ ବିଭୀଷଣ ରାବଣର ସମସ୍ତ ରାଜ ଜାଣିଥିଲା, ଯିଏ ଭଗବାନ ରାମକୁ ରାବଣର ସମସ୍ତ ରହସ୍ୟ କହିଦେଇଥିଲା, ସେଥିପାଇଁ ରାବଣର ବଧ ହୋଇଥିଲା। ନମ୍ବର 3 ହେଉଛି ପ୍ରଭୁ। ପ୍ରଭୁ ବା ମାଲିକ ବା ରାଜା, ଯାହା ସହ ଶତ୍ରୁତା କରିବା ଉଚିତ ନୁହେଁ, କାରଣ ତାଙ୍କ ପାଖରେ ଅପାର ଶକ୍ତି ଥାଏ, ସେ ଆପଣଙ୍କର ବହୁତ ବଡ଼ ଅସୁବିଧା କରିପାରନ୍ତି। ତ ସେଥିପାଇଁ ସେମାନଙ୍କ ସାଙ୍ଗରେ ବି କେବେ ବି ପଙ୍ଗା ନେବା ଉଚିତ ନୁହେଁ। ନମ୍ବର 4 ହେଉଛି ଷଠ। ମୂର୍ଖ ବ୍ୟକ୍ତିଙ୍କର ମାନେ ଖରାପ କରିବା ଉଚିତ ନୁହେଁ। ଶାସ୍ତ୍ରରେ ଏମିତି ବ୍ୟକ୍ତିଙ୍କ ସହ ମିତ୍ରତା କରିବା ଠିକ୍ ନୁହେଁ, ଏମିତି କୁହାଯାଇଛି ଶାସ୍ତ୍ର। ମୂର୍ଖ ଲୋକ ସେମାନଙ୍କୁ ମାନେ ମାନିଥାଏ ଯାହାକୁ ନିଜ ହିତ ଓ ହିତ ବିଷୟରେ କିଛି ଜ୍ଞାନ ନଥାଏ, ତ ତାଙ୍କ ସାଙ୍ଗରେ ବି କେବେ ଆପଣ ପଙ୍ଗା ନେବେନି। 5 ହେଉଛି ଧନୀ ଲୋକ। ବହୁତ ଧନୀ ଲୋକ ସାଙ୍ଗରେ ପଙ୍ଗା ନେବା ଆବଶ୍ୟକ ନୁହେଁ, କାହିଁକିନା ଏମାନେ କାନୁନ ଓ ନ୍ୟାୟକୁ ବି ସେମାନେ ସବୁ କିଣି ନେଇଥାନ୍ତି, ତାଙ୍କ ଟଙ୍କା ପଇସା ସେମାନେ କିଣି ନେଇଥାନ୍ତି, ତ ତାଙ୍କ ସାଙ୍ଗରେ କେବେ ପଙ୍ଗା ନେବେନି। ନମ୍ବର 6 ହେଉଛି ବୈଦ୍ୟ ଅର୍ଥାତ୍ ଡାକ୍ତର। ଡାକ୍ତର ସାଙ୍ଗେ କେବେ ବି ପଙ୍ଗା ନେବା ଉଚିତ ନୁହେଁ, କାରଣ ଏମାନେ କେବେ ବି ଆପଣଙ୍କୁ ସଙ୍କଟରେ ପକାଇ ପାରନ୍ତି। 7 ହେଉଛି ବନ୍ଦୀ। ବନ୍ଦୀ ଅର୍ଥାତ୍ ଏପଟ ସେପଟ ଖବର ଦେବା ଲୋକ। ଏମିତି ଲୋକଙ୍କର ଖରାପ କରିବା ମଧ୍ୟ ଠିକ୍ ନୁହେଁ। ଏମିତି କୁହାଯାଇଛି ଯେ ସେମାନଙ୍କର କେବେ ବି ଆପଣ କିଛି ଖରାପ କରିବେନି, ତାହା ଆପଣଙ୍କ ପାଇଁ ବି ବିପଦ। 8 ହେଉଛି କବି। କବିଙ୍କ ଶ୍ରେଣୀରେ ମାନେ ପତ୍ରକାର, ଲେଖକ ଏବଂ ବକ୍ତାଙ୍କୁ ମଧ୍ୟ ନିଆଯାଇପାରେ। ଏହି ଲୋକଙ୍କ ସହିତ ଶତ୍ରୁତା କରିବା ଉଚିତ ନୁହେଁ। ନମ୍ବର 9 ହେଉଛି ଖାଦ୍ୟ ତିଆରି କରୁଥିବା ଲୋକ ବା ରୋଷିଆ ବା କୁକ୍ ଯାହାକୁ କୁହାଯାଏ, ତାଙ୍କ ମଧ୍ୟ ତାଙ୍କ ସହିତ ବି ଆପଣ କିଛି ଖରାପ କରିବା ଉଚିତ ନୁହେଁ, ନଚେତ୍ ଆପଣ ସେମାନଙ୍କ ମାନେ ହାନିକାରକ ଭୋଜନର ଶିକାର ହେଇପାରନ୍ତି। ସେ ଭୋଜନ ଯାହାହେଲେ କିଛି ମିଶାଇ ଦେବେ, ଯାହା ଆପଣଙ୍କର କ୍ଷତି ହେବ। ତ ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ଏମିତି ଯଦି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଲେଖି ଜଣାଇବେ। ଆପଣମାନଙ୍କୁ ଏହି ସମ୍ବନ୍ଧରେ ଆଉ କେଉଁ ଭିଡ଼ିଓ ଦରକାର, ଆପଣ କେମିତି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କହିବେ, ମୁଁ ଚେଷ୍ଟା କରିବି ସେଇଭଳି ଆହୁରି ଅନେକ ଭିଡ଼ିଓ ଆଣିବା ପାଇଁ। ହଁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ଯଦି ମୁଁ ଆଗକୁ ଭିଡ଼ିଓ ଏମିତି ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ, ତ ଆପଣ ଜାଣିପାରିବେ।